ଜୟ ଜଗନ୍ନାଥ ବନ୍ଧୁ, ଆପଣ ଯଦି ଆଜି ଆଧୁନିକ ଭାରତରେ ଇଂରେଜମାନଙ୍କ ଗୋଲାମୀ ଶାସନ ଦେଖିବାକୁ ଚାହୁଁଛନ୍ତି ନା, ତେବେ ଭାରତୀୟ ରେଳକୁ ଯାଆନ୍ତୁ, ଆପଣ ଦେଖିଦେବେ ଗୋଲାମୀର ଶାସନ କେମିତି ଚାଲିଛି। ରେଳ ବିଭାଗରେ ଯେଉଁ ସାଧାରଣ ବଗି ଥାଏ ନା, ସେଠି ସାଧାରଣ ଜନତା ପ୍ରାୟ ଯାଆନ୍ତି ଓ ଯେଉଁଟା ଭିଆଇପି ମାନଙ୍କର ବଗି ଥାଏ, ସେଟା ଭିଆଇପି ବ୍ୟବସ୍ଥା ହୋଇଥାଏ। ବନ୍ଧୁ, ଏଇଠି ଆମ ସାଧାରଣ ଲୋକଙ୍କର ରାଜସ୍ୱରେ ରେଳ ଚାଲୁଛି, ତେବେ ଏଇ ଯେଉଁ ଭିଆଇପି ବ୍ୟବସ୍ଥା ଓ ସାଧାରଣ ବଗି ବ୍ୟବସ୍ଥା କାହିଁକି ସେ ରେଳ ବିଭାଗ ରହୁଛି? ଏହା କ'ଣ ପାର୍ଥକ୍ୟ ସୃଷ୍ଟି କରୁନି? ଏହା କ'ଣ ଗୋଲାମୀର ଶାସନର ଏକ ଝଲକ ନୁହେଁ କି ଆପଣମାନଙ୍କ ପାଇଁ?